ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ହାଇଦ୍ରାବାଦ ହାଉସ୍ରେ ମୋଦି ଓ ଟ୍ରମ୍ପ, ଭାରତ ଏବଂ ଆମେରିକା ମଧ୍ୟରେ ଗୋଟେ ପ୍ରକାର ଦ୍ୱିପାକ୍ଷିକ ଆଲୋଚନା ଆଜି ହେଇଛି। ସେ ସମ୍ପର୍କରେ ଆଜି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଏବଂ ଯାହା ଖବର ରହିଛି ଯେ 3 ବିଲିୟନ ଡଲାରର ଚୁକ୍ତି ହୋଇଛି ଏବଂ କ'ଣ ଏଇ ଚୁକ୍ତି ଏବଂ କିଭଳି ଭାବରେ ଗୋଟେ ପ୍ରକାର ଭାରତ ଏବଂ ଆମେରିକାର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରହୁଛି, ସେ ନେଇକି ମଧ୍ୟ ଆଲୋଚନା କରିବା। ଏବଂ ତା ସହିତ ଦିଲ୍ଲୀରେ ଭୟଙ୍କର ରୂପ ନେଇଛି ସିଏଏ ନିଆଁ ଏବଂ ଯେଉଁ ନିଆଁରେ ବର୍ତ୍ତମାନ 107 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 100ରୁ ଅଧିକ ଆହତ ହୋଇଛନ୍ତି ଏବଂ ଗୋଟେ ମାସ ପାଇଁ ଦିଲ୍ଲୀରେ 144 ଧାରା ଜାରି କରାଯାଇଛି। ଏବଂ ତାପରେ ପରେ ଆମର ଖବର ରହିଛି ଯେ ରାଜ୍ୟସଭା ପାଇଁ ଗୋଟେ ପ୍ରକାର କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। 26ରେ ରାଜ୍ୟସଭା ପାଇଁ ଭୋଟିଂ କରାଯିବ ଏବଂ ରାଜ୍ୟରେ ଗୋଟେ ପ୍ରକାର ଚାରୋଟି ଆସନ ରହିଛି ରାଜ୍ୟସଭାର ଏବଂ ପୁରା କହିବା 17ଟି ରାଜ୍ୟରେ 55ଟି ଆସନ ପାଇଁ ଭୋଟିଂ ହେବ। ଆମ ରାଜ୍ୟ ଓଡ଼ିଶା କଥା ଯଦି କହିବା, ଆମ ରାଜ୍ୟ ଓଡ଼ିଶାରେ ଚାରୋଟି ଆସନ ପାଇଁ ଭୋଟିଂ ହେବ। ଏବଂ ତା ସହିତ ଆଜି ମଧ୍ୟ ବିଧାନସଭାରେ ମଣ୍ଡି ଏବଂ ଧାନ ମଣ୍ଡି ପ୍ରସଙ୍ଗ ଉଠିଛି ଏବଂ ତା ସହିତ ଗୃହରେ ପ୍ଲାକାର୍ଡ ଧରିକି ବିରୋଧୀମାନେ ହଟ୍ଟଗୋଳ କରିଥିଲେ ଏବଂ ଗୃହ ମୁଲତବୀ ହୋଇଥିଲା ଏବଂ ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ପରେ ଗୃହ ସ୍ୱାଭାବିକ ହୋଇଥିଲା। ଏବଂ ବର୍ଷା ଆଜିଠୁ ଆରମ୍ଭ ହୋଇସାରିଛି ଉପକୂଳ ଓଡ଼ିଶାରେ, ଯାହା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏବଂ ଆଗାମୀ 24 ଘଣ୍ଟା ଯାଏଁ ମଧ୍ୟ ବର୍ଷା ଜାରି ରହିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ଏ ସମସ୍ତ ଖବରକୁ ନେଇକି ଆଜିର ବିଗ୍ ନ୍ୟୁଜ୍। ତେବେ କ'ଣ ରହିଛି ବିଗ୍ ହେଡଲାଇନ୍ସ, ନଜର ପକାଇବା। ହାଇଦ୍ରାବାଦ ହାଉସ୍ରେ ମୋଦି ଓ ଟ୍ରମ୍ପ, ଭାରତ ଓ ଆମେରିକା ମଧ୍ୟରେ 300 କୋଟି ଡଲାର ଚୁକ୍ତି। ଉର୍ଜା, ପ୍ରତିରକ୍ଷା, ଶକ୍ତି ଓ ବାଣିଜ୍ୟ କ୍ଷେତ୍ରରେ ଆଲୋଚନା। ଦିଲ୍ଲୀରେ ଭୟଙ୍କର ରୂପ ନେଲା ସିଏଏ ନିଆଁ। ସପକ୍ଷବାଦୀ ଓ ବିପକ୍ଷବାଦୀ ସଂଘର୍ଷ ଫଳରେ 7 ମୃତ, 100ରୁ ଅଧିକ ଆହତ, 144 ଧାରା ଜାରି, ବ୍ୟାପକ ପୋଲିସ ମୁତୟନ। ରାଜ୍ୟସଭା କାଉଣ୍ଟଡାଉନ୍, ମାର୍ଚ୍ଚ 26ରେ ରାଜ୍ୟର ଚାରୋଟି ଆସନ ପାଇଁ ହେବ ଭୋଟିଂ। ଚତୁର୍ଥ ଆସନ ଉପରେ ବିଜେପିର ନଜର। ବିଜେଡି କହିଲା, ଆମ ପାଇଁ କିଛି ଚାପ ନାହିଁ। ପୁଣି ବିଧାନସଭାରେ ମଣ୍ଡି ଓ ଧାନ ତାତି। ଗୃହରେ ପ୍ଲାକାର୍ଡ ଧରି ବିରୋଧୀଙ୍କ ନାରାବାଜି, ବାରମ୍ବାର ଗୃହ ମୁଲତବୀ। ନିୟମ ଅନୁଯାୟୀ ଚାଲିଛି କାମ, କହିଲା ବିଜେଡି। ଏବଂ ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷା ଛାଡ଼ିବା ପରେ 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ଦୁଇଦିନିଆ ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି। ହାଇଦ୍ରାବାଦ ହାଉସ୍ରେ ମୋଦି ଟ୍ରମ୍ପଙ୍କ ମିଳିତ ସମ୍ବୋଧନ। ଭାରତ ଆମେରିକା ମଧ୍ୟରେ ତିନୋଟି ଚୁକ୍ତି ସ୍ୱାକ୍ଷରିତ। ରାଷ୍ଟ୍ରପତି ଭବନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଭବନ ଯାଇଥିଲେ ଆମେରିକା ରାଷ୍ଟ୍ରପତି। ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିବା ସହିତ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓ ଭାରତର ରାଷ୍ଟ୍ରପତି ଦମ୍ପତି ଟ୍ରମ୍ପ ଦମ୍ପତିଙ୍କୁ ସ୍ୱାଗତ କରିଥିଲେ। ପରେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଟ୍ରମ୍ପ ଓ ମେଲାନିଆ। ଏହି ଅବସରରେ ସାଥିରେ ଥିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କୁ ମନେ ପକାଇ ଟ୍ରମ୍ପ କହିଥିଲେ, ଗାନ୍ଧୀ ହେଉଛନ୍ତି ଅହିଂସାର ଆଇକନ୍। ତାଙ୍କର ବଳିଦାନକୁ ସାରା ବିଶ୍ୱ ସବୁଦିନ ପାଇଁ ମନେ ରଖିବ। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ଅବସରରେ ଉଭୟ ନେତା ଉଭୟଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ଭାରତର ଆତିଥ୍ୟ ସବୁବେଳେ ମନେ ରହିବ ବୋଲି ଏହି ଅବସରରେ କହିଥିଲେ ଟ୍ରମ୍ପ। ସେଭଳି ଦିଲ୍ଲୀର ନାନକପୁରାରେ ଥିବା ସର୍ବୋଦୟ ସିନିୟର ସେକେଣ୍ଡାରୀ ସ୍କୁଲକୁ ପରିଦର୍ଶନ କରିଥିଲେ ମେଲାନିଆ। ଏହି ଅବସରରେ ଆନନ୍ଦମୟ ଶ୍ରେଣୀ ବ୍ୟବସ୍ଥାର ସେ ଅନୁଧ୍ୟାନ କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉଭୟ ଦେଶର ପତାକା ଓ ଫୁଲ ଧରି ମେଲାନିଆଙ୍କୁ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀଙ୍କ ଗହଣରେ ପ୍ରାୟ 1 ଘଣ୍ଟା ସମୟ ବିତାଇଥିଲେ ମେଲାନିଆ। ସ୍କୁଲ ପରିଦର୍ଶନ କରିବା ସହିତ ବେଶ୍ ଖୁସି ଅନୁଭବ କରିଥିଲେ Melania Trump.
Namaste. Good afternoon, everyone. Thank you for the warm welcome. It is an honor to join you today at this beautiful school. Thank you, Mary, for your kind introduction and for welcoming me with the lovely Talik tradition and.
And with a beautiful dance performance. This is my first visit to India, and I cannot express how delightful it is. The people here are so welcoming and so kind. The President and I are grateful to be guests for a beautiful country and to have received such a warm reception during our time here. I learned that your school's name, Sarvodaya, means prosperity for all. As I walked around, I was able to see how the concept exists in curriculum, in the leadership of the teachers, and in the spirit of enthusiasm of the students. A short while ago, I visited a classroom and observed its happiness curriculum. It is very inspiring to me that the students here begin each day by participating mindfulness. From mindful breathing, telling a story to a friend, listening to another classmate, or simply connecting with nature, I cannot think of a better way for all of us to start our day. I also visited one of your primary school reading classrooms and learned about the reading program, encouraging students to explore books of their own interest is very effective and increases reading habits and life skills. Back home in the United States, I work with children like you to promote similar ideas of well-being through my Be Best initiative. The three pillars of Be Best include the dangers of drug abuse, the importance of online safety, and the overall well-being of children. It is my hope that by talking about the values of Be Best with young people in the United States and around the world, our children, teachers, and parents will strive to share them with family and friends throughout their own communities. As I travel around the world, I'm inspired not only by programs like the Reading Classroom and the Happiness Curriculum, but also by the people who dedicated themselves to helping children overcome the many issues they face each day. Seeing your programs firsthand and hearing from your dedicated educators has been a great experience and proof that the principles of Be Best are not just limited to the United States, but can be found throughout the world. This school exemplifies that promoting values of kindness, compassion, and respect can bring about positive change within your communities. Before I leave today, I want to thank all of the educators here who are setting positive examples for young people and providing them with the skills and knowledge they will need as they grow and develop. Students, I want to thank you for welcoming me to your school. I encourage you to keep working hard every day and want to let you know that what you are learning is valuable and will make a difference in your lives and those around you. As you continue on your path of learning, always remember to be good to each other. And principals and teachers, thank you for what you do to promote healthy and positive examples for our young people in order to provide them with a promising future.
ସେପଟେ ଭାରତ ଓ ଆମେରିକା ମଧ୍ୟରେ ବଡ଼ ଚୁକ୍ତି ହୋଇଛି। ଉର୍ଜା ଓ ପ୍ରତିରକ୍ଷା କ୍ଷେତ୍ରରେ ମୋଦି ଓ ଟ୍ରମ୍ପଙ୍କର ବଡ଼ ଘୋଷଣା। ଉଭୟ ଦେଶ ମଧ୍ୟରେ 300 କୋଟି ଡଲାର ଚୁକ୍ତି। ଆଜି ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବୈଠକ ହୋଇଥିଲା। ବୈଠକ ପରେ ଉଭୟ ନେତା ମିଳିତ ସାମ୍ବାଦିକ ସମ୍ମିଳନୀ କରି ବଡ଼ ଘୋଷଣା କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ବଡ଼ ଚୁକ୍ତି ହୋଇଛି। ଆଗାମୀ ଦିନରେ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ବଡ଼ ଚୁକ୍ତି ହେବା ନେଇ ସୂଚନା ଦେଇଛନ୍ତି ଦୁଇ ନେତା। ଏଣିକି ଆମେରିକା ଭାରତକୁ ସାମରିକ ବିକ୍ରି କରିବା ସହିତ ଏହାକୁ ନିର୍ମାଣ କରିବାରେ ବେଶ୍ ସହଯୋଗ କରିବ। ଶକ୍ତି କ୍ଷେତ୍ରରେ ଭାରତର ସମସ୍ତ ଆବଶ୍ୟକତାକୁ ଆମେରିକା ପୂରଣ କରିବ ବୋଲି ଟ୍ରମ୍ପ କହିଛନ୍ତି। ସେଭଳି ଭାରତୀୟ ମହିଳା ଶିଳ୍ପୋଦ୍ୟୋଗୀ ଓ ଭାରତୀୟ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଦୁଇ ଦେଶ କାମ କରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
होमलैंड्स की सुरक्षा और अंतर्राष्ट्रीय अपराध से लड़ने के लिए भी सहयोग बढ़ा रहे हैं। आज होमलैंड सिक्योरिटी पर हुए निर्णय से इस सहयोग को और बल मिलेगा। आतंक के समर्थकों को जिम्मेदार ठहराने के लिए आज हमने अपने प्रयासों को और बढ़ाने का निश्चय किया है। प्रेसिडेंट ट्रंप ने ड्रग्स और ओपियोइड क्राइसिस से लड़ाई को प्राथमिकता दी है। आज हमारे बीच ड्रग ट्रैफिकिंग, नार्को टेररिज्म और ऑर्गेनाइज्ड क्राइम जैसी गंभीर समस्याओं के बारे में एक नए मैकेनिज्म पर भी सहमति हुई है। फ्रेंड्स, कुछ ही समय पहले स्थापित हमारी स्ट्रेटेजिक एनर्जी पार्टनरशिप सुदृढ़ होती जा रही है और इस क्षेत्र में आपसी निवेश बढ़ा है। तेल और गैस के लिए अमेरिका भारत का एक बहुत महत्वपूर्ण स्रोत बन गया है। पिछले 4 वर्षों में हमारा कुल एनर्जी व्यापार करीब 20 बिलियन डॉलर रहा है। रिन्यूएबल हो या न्यूक्लियर एनर्जी, हमारे कोऑपरेशन को नई ऊर्जा मिल रही है। फ्रेंड्स, इसी तरह इंडस्ट्री 4.0 और 21st century की अन्य उभरती टेक्नोलॉजीज, उस पर भी इंडिया यूएस पार्टनरशिप इनोवेशन और एंटरप्राइज के नए मुकाम स्थापित कर रही है। भारतीय प्रोफेशनल्स के टैलेंट ने अमेरिकी कंपनीज की टेक्नोलॉजी लीडरशिप को मजबूत किया है। फ्रेंड्स, भारत और अमेरिका आर्थिक क्षेत्र में ओपननेस और फेयर एंड बैलेंस ट्रेड के लिए प्रतिबद्ध है। पिछले 3 वर्षों में हमारे द्विपक्षीय व्यापार में डबल डिजिट ग्रोथ हुई है और वह ज्यादा संतुलित भी हुआ है। अगर एनर्जी, सिविल एयरक्राफ्ट्स, डिफेंस और हायर एजुकेशन ले तो पिछले 4-5 सालों में सिर्फ इन चार सेक्टर्स ने ही भारत अमेरिका के आर्थिक संबंधों में लगभग 70 बिलियन डॉलर्स का योगदान किया है। इसमें से काफी कुछ राष्ट्रपति ट्रंप की नीतियों और फैसलों के कारण संभव हुआ है। मुझे पूरा विश्वास है कि आने वाले समय में यह आंकड़ा काफी बढ़ जाएगा। जहां तक बायलेटरल ट्रेड का सवाल है, हमारे कॉमर्स मिनिस्टर्स के बीच सकारात्मक वार्ताएं हुई हैं। राष्ट्रपति ट्रंप और मैं आज सहमत हुए हैं कि हमारे कॉमर्स मिनिस्टर के बीच जो अंडरस्टैंडिंग बनी है, उसे हमारी टीम्स लीगल रूप दें। हम एक बड़ी ट्रेड डील के लिए नेगोशिएशन शुरू करने पर भी सहमत हुए हैं। हमें आशा है कि आपसी हित में इसके अच्छे परिणाम निकलेंगे। फ्रेंड्स, वैश्विक स्तर पर भारत और अमेरिका का सहयोग हमारे समान लोकतांत्रिक मूल्यों और उद्देश्यों पर आधारित है। खासकर इंडो पैसिफिक और ग्लोबल कॉमन्स में रूल बेस्ड इंटरनेशनल ऑर्डर के लिए यह सहयोग विशेष महत्व रखता है। फ्रेंड्स, इन सभी आयामों में हमारे रिश्तों को और मजबूत बनाने में राष्ट्रपति ट्रंप की ये यात्रा ने ऐतिहासिक भूमिका निभाई है। एक बार फिर मैं प्रेसिडेंट ट्रंप को भारत आने के लिए और भारत अमेरिका संबंधों को नई ऊंचाई पर पहुंचाने के लिए हार्दिक धन्यवाद देता हूं।
This has been a very special visit, unforgettable, extraordinary. What can you say? Very, very wonderful to be with you. Thank you very much. And Melania and I have been awed by the majesty of India and the exceptional kindness and generosity of the Indian people.
We'll always remember the magnificent welcome the citizens of your home state showed us upon arrival. It was a profound expression of strength and of real love. Really, it was love. And I think everybody saw that, everybody witnessed that for themselves. The First Lady and I also reflected on the memory of Mahatma Gandhi at his ashram, and this morning in Delhi, we laid a wreath in his honor. We visited one of your nation's most stunning cultural treasures, the world-famous Taj Mahal, and we look forward to continuing our visit tonight during a wonderful state banquet with President Kovind at the Presidential Palace. I know Prime Minister Modi will agree that this has been a very productive visit for both of our countries. Earlier today, we expanded our defense cooperation with agreements for India to purchase more than $3 billion of advanced American military equipment, including Apache and MH-60 Romeo helicopters, the finest in the world. These deals will enhance our joint defense capabilities as our militaries continue to train and operate side by side. In our discussions, Prime Minister Modi and I affirmed our two countries' commitment to protecting our citizens from radical Islamic terrorism. In this effort, the United States is also working productively with Pakistan to confront terrorists who operate on its soil. Together, the Prime Minister and I are revitalizing the Quad Initiative with the United States, India, Australia, and Japan. Since I took office, we have held the first Quad ministerial meeting, I guess you would call it a meeting, but it seems like so much more than that, and expanded cooperation on counterterrorism, cybersecurity, and maritime security to ensure a free and open Indo-Pacific. As we deepen our partnership with India, we remember that our two countries have always been united by shared traditions of democracy and constitutions that protect freedom, individual rights, and the rule of law. During our visit, we discussed the importance of a secure 5G wireless network and the need for this emerging technology to be a tool for freedom, progress, prosperity, not to do anything where it could be even conceived as a conduit for suppression and censorship. To guarantee that the infrastructure of the future is built in a safe, transparent, and accountable manner, the United States is working with a range of partners, including Australia and Japan, to create the Blue Dot Network, a major initiative to ensure countries.
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି। କିଭଳି ଭାବରେ ଦେଖୁଛନ୍ତି ଟ୍ରମ୍ପଙ୍କର ଆଜି ଦ୍ୱିତୀୟ ଦିନ ଗସ୍ତର ଏବଂ 3 ବିଲିୟନ ଡଲାରର ଚୁକ୍ତି?
ନା, ଆଜି ଟ୍ରମ୍ପ ସ୍ୱଦେଶ ଫେରିବା ପୂର୍ବରୁ ବର୍ତ୍ତମାନ ହାଇଦ୍ରାବାଦ ହାଉସରେ ମୋଦିଙ୍କ ସହ ତାଙ୍କର ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି ଏବଂ ଜ୍ଞାନକୌଶଳ, କାରିଗରୀ ଜ୍ଞାନକୌଶଳ, ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଆଲୋଚନା ହେଇଛି। ଅନେକ ବୁଝାମଣା ମଧ୍ୟ ହେଇଛି ଦୁଇ ପକ୍ଷରେ। କିନ୍ତୁ ଯେତିକି ଚୁକ୍ତିନାମା, ଯେତିକି ଆଶା କରାଯାଉଥିଲା, ଯାହା ପ୍ରତିରକ୍ଷା କ୍ଷେତ୍ରରେ ବା ହଉ, ସବୁ ଡ୍ରାଫ୍ଟ ପ୍ରସ୍ତୁତ କରାହେଇଛି ବା ଚିଠା ପ୍ରସ୍ତୁତ କରାହେଇଛି। ଏକ ରୋଡ଼ ମ୍ୟାପ୍ ତିଆରି କରାଯାଇଛି। ଆଗକୁ ଭାରତ ଆମେରିକା ବନ୍ଧୁତ୍ୱ କେମିତି ବଢ଼ିବ, ସେଭଳି ଗୋଟେ ରୋଡ଼ ମ୍ୟାପ୍ ତିଆରି କରାଯାଇଛି। କିନ୍ତୁ ପ୍ରକୃତରେ ଯାହା ବେଶୀ କିଛି ସେଭଳି ଚୁକ୍ତି ବାହାର ପଦାକୁ ଆସିନାହିଁ, ଯେଭଳି ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ଗୋଟିଏ କଥା। କିନ୍ତୁ ଦ୍ୱିତୀୟ କଥା, ସେ ବର୍ତ୍ତମାନ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଭାରତୀୟ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରୁଥିଲେ, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ସେ କିଛି ମତାମତ ସଂଗ୍ରହ କରିଥିବେ। ଭାରତୀୟ ବଜାର ଉପରେ ଆମେରିକାର ସବୁବେଳେ ଆଖି ରହିଆସିଛି, କାରଣ ଆମେରିକା ଆଉ ଚୀନ ମଧ୍ୟରେ ଯେଉଁ ବାଣିଜ୍ୟ ପ୍ରତିଯୋଗିତା ଚାଲିଛି ବା ଟ୍ରେଡ୍ ୱାର୍, ଯେଉଁ ଏକ ପ୍ରକାର ବାଣିଜ୍ୟିକ ଯୁଦ୍ଧ ଚାଲିଛି, ତାରି ଭିତରେ ଆମେରିକା ଏକ ନୂଆ ବଜାର ଖୋଜୁଛି ଏବଂ ଆମେରିକା ପାଇଁ ଯେ ଭାରତ ଏକ ପ୍ରକୃଷ୍ଟ ବଜାର, ଉତ୍କୃଷ୍ଟ ବଜାର ହେବ, ତାହା ବର୍ତ୍ତମାନ ଆମେରିକା ଭଲ ଭାବେ ଜାଣି ସାରିଛି। ଏବେ ନୁହେଁ, ବହୁତ ବର୍ଷ ପୂର୍ବରୁ ଆମେରିକା ଜାଣିଛି ଭାରତୀୟ ବଜାର ନିଶ୍ଚିତ ଆଗକୁ ଯାଉଛି, ଭାରତ ବଜାର ଉଠୁଛି ଏବଂ ଭାରତୀୟ ବଜାର ପାଇଁ ପ୍ରତିରକ୍ଷା ସାମଗ୍ରୀ ହେଉ, ଜ୍ଞାନକୌଶଳ ହେଉ ବା କାରିଗରୀ କୌଶଳ ହେଉ ବା LNG, petroleum ହେଉ, ଗ୍ୟାସ୍ ହେଉ, ପ୍ରତି କ୍ଷେତ୍ରରେ ଭାରତର ଯେଉଁ ଚାହିଦା, ଭାରତୀୟ ବଜାରର ଯେଉଁ ଆବଶ୍ୟକତା, ସେଥିପାଇଁ ଆମେରିକାର ମୂଳ ଲକ୍ଷ୍ୟ ହେଉଛି କିଭଳି ଭାରତୀୟ ବଜାରକୁ ନିଜ ପକ୍ଷକୁ ଆଣିବା। ଭାରତ ବି ଚାହୁଁଛି ଭାରତର ପୁଞ୍ଜିନିବେଶ ହେଉ, ଭାରତ କିପରି ଅଧିକ ନିବେଶକାରୀ ଆମେରିକାରୁ ଆସନ୍ତୁ, ଭାରତୀୟ ମାର୍କେଟକୁ ସଦୁପଯୋଗ କରନ୍ତୁ ଏବଂ ତାଦ୍ୱାରା ଭାରତର ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ହେବ। ତେଣୁ ଦୁଇ ଦେଶର ସ୍ୱାର୍ଥ ଏଥିରେ ରହିଛି। ଏବଂ ଯେହେତୁ ମୋଦି ଟ୍ରମ୍ପଙ୍କର ଜଣେ ଭଲ ବନ୍ଧୁ ଭାବରେ ପୁରା କିଛି ଗତ 3-4 ମାସ କେତେ ଟ୍ରମ୍ପ ଜିତିବା ପରେ, ତେଣୁ ମୋଦିଙ୍କ ଟ୍ରମ୍ପଙ୍କ ମଧ୍ୟରେ ଯେଉଁ ପର୍ସନାଲ ଯେଉଁ ରେପୋ ବା ଯେଉଁ ବ୍ୟକ୍ତିଗତ ସମ୍ପର୍କ ଯେଉଁ ସ୍ଥାପନ ହୋଇଛି, ଯେଉଁ ବ୍ୟକ୍ତିଗତ ତାଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗୋଟେ ମନ ବାତାବରଣ ଦେଖାଦେଇଛି, ତାଦ୍ୱାରା ଦୁଇ ଦେଶ ମଧ୍ୟରେ ନିଶ୍ଚିତ ଭାବେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଇବ। ଯଦି ଏଇଟା ହେଲା ବାଣିଜ୍ୟ କଥା, କିନ୍ତୁ ଆତଙ୍କବାଦ କଥା ଯଦି କହିବା, ପ୍ରଥମ ଦ୍ୱିତୀୟ ଥର ପାଇଁ ଓବାମା ମଧ୍ୟ ଆସିଥିଲେ ଏବଂ ପାକିସ୍ତାନକୁ ଗସ୍ତ ନକରି ସେ କେବଳ ଭାରତ ଗସ୍ତ କରି ଯାଇଥିଲେ। କିନ୍ତୁ ଓବାମା ସେତେବେଳେ ସରକାରୀ ଅତିଥି ଭାବେ ଆସିଥିଲେ। କିନ୍ତୁ ଟ୍ରମ୍ପ ଯେଉଁ ଆସିଛନ୍ତି ପ୍ରଥମତଃ, ଆଗରୁ ଯେତେବେଳେ ଆମେରିକା ରାଷ୍ଟ୍ରପତିମାନେ ଭାରତ ଗସ୍ତରେ ଆସନ୍ତି ଅତୀତରେ, ସମସ୍ତେ ଭାରତ ଗସ୍ତ କରିବା ସହିତ ପାକିସ୍ତାନ ଗସ୍ତ କରିକି ଯାଆନ୍ତି। ଗୋଟିଏ ଥରେ ଭାରତ ଗସ୍ତ କରିବେ, ତାପରେ ପାକିସ୍ତାନ ଯିବେ, ପାକିସ୍ତାନ ଗସ୍ତ କରି ଫେରିବେ। କିନ୍ତୁ ଓବାମାଙ୍କ ପରେ ଯିଏକି ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପ କେବଳ ଭାରତ ଗସ୍ତ କରିଛନ୍ତି ଏବଂ ଭାରତ ଗସ୍ତରୁ ସେ ଫେରିଛନ୍ତି ପାକିସ୍ତାନ ଗସ୍ତ ନ କରିକି। ଏଥିରୁ ଜଣାପଡ଼ୁଛି ଯେ ପାକିସ୍ତାନର ଯେଉଁ ଆତଙ୍କବାଦ ସୃଷ୍ଟି, ଆତଙ୍କବାଦକୁ କୌଣସି ଭାବରେ ମିଳିତ ଭାବେ ଉଦ୍ୟମ କରି ମୂଳୋତ୍ପାଟନ କରିବା ବା ଆତଙ୍କବାଦକୁ ନିୟନ୍ତ୍ରଣ ରୋକିବା, ନିଶ୍ଚିତ ଭାବେ ଆମେରିକା ଭାରତର ମତ ସହିତ ଏକମତ ବା ସହମତ ରହିଛି, ଏହା ତାଙ୍କ ସୂଚନା ଦେଇଛନ୍ତି। କିନ୍ତୁ ଗୋଟିଏ କଥା ଆଜି ଯେଉଁ କହିଛନ୍ତି ଯେ ଭାରତୀୟ ଶିଳ୍ପପତିମାନଙ୍କ ସହ ଆଲୋଚନା ବେଳେ, ଯଦି ମୁଁ ନିର୍ବାଚନ ଜିତେ ଆଗକୁ, ତାହେଲେ ଭାରତ ସହିତ ବାଣିଜ୍ୟିକ କାରବାର ବହୁ ଗୁଣରେ, 3000 ଟାଇମ୍ସ, ବହୁ ଗୁଣରେ ବଢ଼ିବ। ତେଣୁ ଏଇଥିରୁ ବି ଗୋଟିଏ ସ୍ପଷ୍ଟ ହେଉଛି, ରାଜନୈତିକ ଗନ୍ଧ ବାରି ହୋଇ ପଡ଼ୁଛି। ସେ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ପୁଣି ଥରେ କିଭଳି ଭାବେ ନିର୍ବାଚିତ ହୋଇ ଆସିବେ, ତାଙ୍କର ସେ ଲକ୍ଷ୍ୟ ରହିଛି।
ନିହାତି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଦେଖିବା ଯେ ଗୋଟେ ସାମରିକ ଭାରତକୁ ଗୋଟେ ସାମରିକ ଶକ୍ତି ଯୋଗାଇବ ଆମେରିକା ଏବଂ ଭାରତକୁ, ଏବଂ ଏଇଟା ଗୋଟେ ବଡ଼ କଥା ନୁହେଁ କି? କାହିଁକି ନା ଆହୁରି ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଚିତ ହେବ ଆମ ଭାରତ ବୋଲି। ଏଇଟା ଗୋଟେ ଭଲ କଥା ନୁହେଁ କି, ଯେହେତୁ ସାମରିକ ଶକ୍ତି କ୍ଷେତ୍ରରେ ଭାରତକୁ ଆହୁରି ଗୋଟେ ଭଲ ସୁଦୃଢ଼ ସୋର୍ସ ମିଳିବ ବୋଲି?
ଏହା ଭଲ ନୁହେଁ, ବହୁତ ବଡ଼ ଉପଲବ୍ଧି ଆମେ କହିବା ପାଇଁ, ଭାରତ ପାଇଁ ଏକ ବଡ଼ ଉପଲବ୍ଧି ହେବ। କାରଣ ବର୍ତ୍ତମାନ ଚୀନ, ପାକିସ୍ତାନ ଭାରତର ସୀମାରେ ଯେଉଁଭଳି ଭାବେ ଚୀନର କାରବାର ହେଉ, ପାକିସ୍ତାନର ଯେଉଁ ଆତଙ୍କବାଦ ହେଉ ଏବଂ ପାକିସ୍ତାନକୁ ଚୀନର ଖୋଲାଖୋଲି ସମର୍ଥନ ହେଉ, ଭାରତ ବିରୋଧୀ ଯେଉଁ ଆତଙ୍କବାଦ, ଭାରତ ବିରୋଧୀ ଯେଉଁ ମନୋଭାବ, ତାକୁ ଯେଉଁ ପାକିସ୍ତାନର ଯେଉଁ ମତିଗତି ବା ପାକିସ୍ତାନର ଯେଉଁ କାର୍ଯ୍ୟକଳାପ, ଜାତିସଂଘ ହେଉ ବା ଯେକୌଣସି ଅନ୍ତର୍ଜାତୀୟ ସଂଗଠନ ମଞ୍ଚ ହେଉ, ପାକିସ୍ତାନର ଯେଉଁ ମତିଗତି, ତାକୁ ଯେଉଁ ଚୀନର ଯେଉଁ ପ୍ରକାଶ୍ୟ ଖୋଲାଖୋଲି ସମର୍ଥନ, ସେତିକିବେଳେ ଟ୍ରମ୍ପ ଭାରତ ଗସ୍ତ କରିବା ଏବଂ ଟ୍ରମ୍ପ ଭାରତ ଗସ୍ତ କରି ପାକିସ୍ତାନ ନ ଯାଇ ଫେରି ତାଙ୍କ ଦେଶକୁ ବାହୁଡ଼ିବା ନିଶ୍ଚିତ ଭାବେ ଚୀନ ଏବଂ ପାକିସ୍ତାନ ପାଇଁ ଏକ ଉଚିତ ଲେସନ୍ ହେବ। ଏବଂ ଭାରତର ଶକ୍ତି ଯେ ଆନ୍ତର୍ଜାତୀୟ ଦରବାରରେ ବା ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଭାରତର ଶକ୍ତି ଯେ ବଢ଼ୁଛି, ଭାରତ ଯେ ପ୍ରଭାବଶାଳୀ ହେଉଛି, ଭାରତ ଯେ ନିଶ୍ଚିତ ଭାବେ ସବୁଠି ଭାରତର ଉପଲବ୍ଧି, ଭାରତକୁ ସମସ୍ତେ ଉପଲବ୍ଧି କରୁଛନ୍ତି, ସବୁଠି ଭାରତୀୟଙ୍କର ଉପସ୍ଥିତି ଜାହିର ହେଉଛି, ଭାରତର ଯେଉଁ ରାଜନୀତିକ, ଭାରତର ଯେଉଁ ଅର୍ଥନୈତିକ, ଭାରତର ଯେଉଁ ସାମରିକ ଶକ୍ତିରେ ଭାରତର ଯେଉଁ ପ୍ରଭାବ ଅନ୍ତର୍ଜାତୀୟ କ୍ଷେତ୍ରରେ ବଢ଼ୁଛି, ଏହା ନିଶ୍ଚିତ ଭାବେ ଟ୍ରମ୍ପଙ୍କ ଗସ୍ତ ସୂଚାଇ ଦେଉଛି। ଏବଂ ଟ୍ରମ୍ପ ଯେଉଁ ଆସିଛନ୍ତି, ତାଦ୍ୱାରା ନିଶ୍ଚିତ ଭାବେ ଯେଉଁ ସାମରିକ ଶକ୍ତି ଭାରତର ବଢ଼ିବ ଏବଂ ଆମେରିକାର ଯେଉଁ ଜ୍ଞାନକୌଶଳ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି, ନିଶ୍ଚିତ ଭାବେ ଭାରତ ଆଗରୁ ରଷିଆ ଉପରେ ଡିପେଣ୍ଡ କରୁଥିଲା, ଭାରତ ଆଗରୁ ଫ୍ରାନ୍ସ ଉପରେ ଡିପେଣ୍ଡ କରୁଥିଲା, ଯୁଦ୍ଧ ବିମାନ ହେଉ, ଟ୍ୟାଙ୍କ ହେଉ, ଯେକୌଣସି କ୍ଷେତ୍ରରେ। କିନ୍ତୁ ଭାରତକୁ ଯଦି ଆମେରିକାରୁ ପ୍ରତିରକ୍ଷା ସହାୟତା ମିଳିବ, ନିଶ୍ଚିତ ଭାରତର ସାମରିକ ଶକ୍ତି ବୃଦ୍ଧି ହେବ,
ବୃଦ୍ଧି ପାଇବ। କିନ୍ତୁ ସବୁଠୁ ବଡ଼ କଥା ଆଜି କୁହାଯାଇଛି, ମୋଦି କହିଛନ୍ତି ଯେ ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ଭାରତରେ ମହିଳାମାନଙ୍କୁ କିଭଳି ସଶକ୍ତ କରାଯାଇପାରିବ ସେ ନେଇକି ଭାରତ ଏବଂ ଆମେରିକା ମିଳିତ ଭାବରେ କାମ କରିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା କି?
ନା, ସାମାଜିକ କ୍ଷେତ୍ରରେ ବିକାଶ ପାଇଁ ଦୁଇ ଦେଶର ସାଂସ୍କୃତିକ ବିନିମୟ, ସାମାଜିକ କ୍ଷେତ୍ର ସେଭଳି ସବୁ ରହିଲା, ସେସବୁ ତ ନିଶ୍ଚିତ ଭାବେ ଉପଲବ୍ଧ। କିନ୍ତୁ ସମ୍ପର୍କ ବଢ଼ିଲେ ନିଶ୍ଚିତ ଭାବେ ବିଭିନ୍ନ କ୍ଷେତ୍ରରେ ବିକାଶ ହେବ ଏବଂ ଆମେରିକା ଭାରତ ପରସ୍ପରର କିଭଳି ଜ୍ଞାନକୁ, ମହିଳା ଶକ୍ତିକୁ ଆଗକୁ ନେବେ, ତାହା ନିଶ୍ଚିତ ଭାବେ ଉପଲବ୍ଧି ହେବ। କିନ୍ତୁ କଥା ହେଉଛି ଯେ ବାଣିଜ୍ୟ କାରବାର, ଆମେରିକା ସବୁ ଦେଶ ନିଜ ନିଜର ସ୍ୱାର୍ଥ ଦେଖନ୍ତି। ତେଣୁ ସେ ଗୋଟିଏ ଜାଗାରେ କହିଛନ୍ତି ମୋଦିକୁ, ସେ କହିଛନ୍ତି ମୋଦି ଜଣେ ଲୋକପ୍ରିୟ ନେତା, ମୋଦିକୁ ଭାରତବାସୀ ଭଲ ପାଆନ୍ତି ଏବଂ ମୋଦି ବହୁତ ଇଏ, କିନ୍ତୁ ତା ସହିତ ସେ କହିଛନ୍ତି ମୋଦି is tough. ଏ କହିବାର ଉଦ୍ଦେଶ୍ୟ ହେଉଛି ସେ ମୋଦି ମଧ୍ୟ କୌଣସି କ୍ଷେତ୍ରରେ ଭାରତ ପାଇଁ ଯେଉଁଠି ସ୍ୱାର୍ଥ, ଭାରତୀୟ ସ୍ୱାର୍ଥ ରହିଛି, ମୋଦି ମଧ୍ୟ ସେ କ୍ଷେତ୍ରରେ ତାକୁ ଜାବୁଡ଼ି ଧରିବେ। ସେ କଥା ସେ କହିଛନ୍ତି ମୋଦି is tough. ଆପଣ ଭିସା କଥା କୁହନ୍ତୁ, H-1B କଥା, ଭିସା କଥା କୁହନ୍ତୁ, ଯେକୌଣସି ବାଣିଜ୍ୟ ଫ୍ରି ଟ୍ରେଡ୍, ମୁକ୍ତ ବାଣିଜ୍ୟ ଅଞ୍ଚଳ ଯେଉଁ କୁହାଯାଏ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବର୍ତ୍ତମାନ ସୁଦ୍ଧା ଆମେରିକାର ଭାରତର ହେଇପାରିନାହିଁ। ତେଣୁ କେତେ କ୍ଷେତ୍ରରେ ଆମେରିକା ଭାରତ ପ୍ରତି କେମିତି ମନୋଭାବ ରହୁଛି, କେତେ ଉଦାର ରହୁଛି, କେତେ କୋହଳ ଫ୍ରି ଟ୍ରେଡ୍ କରୁଛି, କେତେ କୋହଳ ମନୋଭାବ ରଖୁଛି। ତେଣୁ ସେଇଠି ବର୍ତ୍ତମାନ ଆମେରିକା ମଧ୍ୟ ତାର ନିଜ ସ୍ୱାର୍ଥ, ଆମେରିକା ତାର ସବୁବେଳେ ଯେତେବେଳେ କାରବାର କରେ, ଯେକୌଣସି ଦେଶ ସହିତ କାରବାର କରେ, ପ୍ରଥମେ ଆମେରିକାର ଯିଏ ରାଷ୍ଟ୍ରପତି ହୁଅନ୍ତୁ ନା କାହିଁ, ଆମେରିକାର ସ୍ୱାର୍ଥ ହେଉଛି ପ୍ରଥମ। ଆମେରିକା ତାର ନିଜର ଇଣ୍ଟରେଷ୍ଟ ଦେଖେ। ସେଭଳି ଭାବେ ସେ ମୋଦିକୁ ମଧ୍ୟ ଟଫ୍ କହିଛନ୍ତି, ମୋଦି ଅଲସୋ ଟଫ୍। କାହିଁକି ନା ମୋଦି ମଧ୍ୟ ଭାରତର କିଭଳି ସ୍ୱାର୍ଥ ରକ୍ଷା ହେଇପାରିବ, ଭାରତ କିଭଳି ଆଗକୁ ଯାଇପାରିବ, ଭାରତ ସମ୍ପର୍କରୁ କିଭଳି ଭାରତକୁ ଫାଇଦା ମିଳିବ, ସେ କଥା ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜ ଫାଇଦା ଦେଖନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଅଟକିବା ପାଇଁ ଚାହିଁବି ଏବଂ ମୋଦି ଏବଂ ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ସମ୍ବୋଧନ କରୁଛନ୍ତି ସିଧାସଳଖ ଦେଖିବା।
And we're going for a state dinner, and then after that we get back onto the plane and we go back home. It's going to be about 19 hours. But we look forward to it. Get in tomorrow. But this is a tremendous country. It's 1.4 billion, probably at least, the most people. And it's a tremendous market, and they really like us, and I think they like us more now than they've ever liked us, frankly. We have a terrific, a really great relationship between the Prime Minister and myself. So we're going to be doing a lot of things. I think it was really, really worth it. You may ask about the coronavirus, which is very well under control in our country. We have very few people with it, and the people that have it are, in all cases, I have not heard anything other. Maybe there's something new, because for 2 days I haven't been seeing too much of that news, of very much news, because it's been very all-encompassing. We've accomplished a lot here. We had a lot of meetings, as you know. But the people are getting better. They're all getting better. We brought in some Americans from a ship because it was really the right thing to do, and they're in quarantine. And we think they'll be in very good shape very, very soon. We discussed a lot of different elements. We actually discussed the coronavirus, and at this moment, India doesn't have much of a problem, they feel. We certainly, it wasn't expressed that they did, which is great. And I think that whole situation will start working out. A lot of talent, a lot of brain power is being put behind it. $2.5 billion we're putting in. I see that Chuck Schumer criticized that he thought it should be more. And if I gave more, he'd say it should be less. It's automatic, with these characters. They're just not good for our country. If I gave more, he'd say it should be less. But that's what they do. In the meantime, that's all they can do. They're not getting anything done. We have so many things we could get done. We could so easily do prescription drug. Last year was the first year in 51 years where prescription drug prices went down. But we could drive them down really well if we had the Democrat votes. We need some additional votes. We would really drive them down, as you know. So with that, I think what we'll do is take some questions, and we'll go to a nice state dinner, and then we go home. Yeah, John, go ahead.
Mr. President, you just addressed coronavirus, so I will put that aside for the moment. You tweeted about Justice Sotomayor yesterday, saying that she and Justice Ginsburg should recuse themselves from future cases dealing with the administration. What is the basis for your opinion on that?
Well, it's very obvious. I mean, I always thought that, frankly, that Justice Ginsburg should do it because she went wild during the campaign when I was running. I don't know who she was for. Perhaps she was for Hillary Clinton, if you can believe it. But she said some things that were obviously very inappropriate. She later sort of apologized. I wouldn't say it was an apology, but she sort of apologized. And then Justice Sotomayor said what she said yesterday. You know very well what she said yesterday. It was a big story. And I just don't know how they can not recuse themselves for anything having to do with Trump or Trump-related. The right thing to do is that. Now, as a Supreme Court justice is a different standard. But at the same time, I think it's a higher standard in a certain sense. So they'll have to decide what to do. But her statement was so inappropriate when you're a justice of the Supreme Court. And it's almost what she's trying to do is take the people that do feel a different way and get them to vote the way that she would like them to vote. I just thought it was so inappropriate, such a terrible.
ଶୁଣୁଥିଲେ ଟ୍ରମ୍ପ ସାମ୍ବାଦିକମାନଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ଯାହା କହିଛନ୍ତି ଯେ ମୋଦିଙ୍କ ସହିତ ତାଙ୍କର ଆଲୋଚନା ସକାରାତ୍ମକ ଆଲୋଚନା ହୋଇଛି ଏବଂ ଭାରତର ଲୋକଙ୍କୁ ବହୁତ ପ୍ରଶଂସା କରିଛନ୍ତି ଭାରତୀୟଙ୍କୁ ଏବଂ ଭାରତ ଏବଂ ଆମେରିକା ସହିତ ଗୋଟେ ପ୍ରକାର ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ଏହି ସମ୍ପର୍କକୁ ଆହୁରି ଆଗକୁ ବଢ଼ାଇବା ପାଇଁ ମଧ୍ୟ ଟ୍ରମ୍ପ କହୁଥିଲେ। ଗୋଟେ ବ୍ରେକ୍ ପାଇଁ ରହୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରେ ଭୟଙ୍କର ରୂପ ନେଲା ସିଏଏ ନିଆଁ। ଉତ୍ତର ପୂର୍ବ ଦିଲ୍ଲୀର ମୌଜପୁରରେ ଗତକାଲି ସିଏଏ ବିରୋଧୀ ଓ ସପକ୍ଷବାଦୀଙ୍କ ମଧ୍ୟରେ ସଂଘର୍ଷ ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଆହୁରି 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଜି ସକାଳେ ମୌଜପୁର ଓ ବ୍ରହ୍ମାପୁରୀ ଅଞ୍ଚଳରେ ଆନ୍ଦୋଳନକାରୀଙ୍କ ପକ୍ଷରୁ ପଥର ମାଡ଼ ହୋଇଥିଲା। ସେହିପରି ଉତ୍ତର ପୂର୍ବ ଦିଲ୍ଲୀର ମୌଜାପୁର ଗୋକୁଳପୁରୀ ଅଞ୍ଚଳରେ 5ଟି ବାଇକ୍ରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ନିଆଁ ଲିଭାଉଥିବା ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ବି ଆକ୍ରମଣ ହୋଇଛି। ପରିସ୍ଥିତିକୁ ନଜରରେ ରଖି 5ଟି ମେଟ୍ରୋ ଷ୍ଟେସନ ବନ୍ଦ କରିଛି ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସମସ୍ତ ସ୍କୁଲ କଲେଜକୁ ବନ୍ଦ କରି ଦିଆଯାଇଛି। ଏ ଘଟଣାକୁ ନେଇ ଆଜି ଏକ ଜରୁରୀ ବୈଠକ ଡାକିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କ ବାସଭବନରେ ବସିଥିବା ଏହି ବୈଠକରେ ଆପ୍ର ସମସ୍ତ ବିଧାୟକ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଶାନ୍ତି ବଜାୟ ରଖିବା ଲାଗି ସବୁ ଦଳ ମିଳିତ ଭାବରେ ଆଗେଇ ଆସିବା ଉଚିତ। ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯିବା ଲାଗି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତାଙ୍କୁ ଆଶ୍ୱାସନା ଦେଇଛନ୍ତି।
पिछले 2 दिन से हालात शांति व्यवस्था के खराब होते जा रहे हैं दिल्ली के कुछ इलाकों में, खासकर पूर्वी दिल्ली में। वो बहुत ही हमारे लिए चिंता का विषय है। मेरी दिल्ली के सभी लोगों से अपील है कि कृपया शांति बनाए रखें। जिसके जो भी मामलात हैं, जिसके जो भी मसले हैं, सभी मसले शांतिपूर्वक बैठ के समाधान हो सकते हैं। हिंसा से किसी का कोई समाधान नहीं निकलने वाला। एक हेड कांस्टेबल की मौत हो गई, कुछ पुलिस वाले घायल हुए हैं, इसके अलावा कुछ और सिविलियंस की मौत हुई है। ये भी सब लोग जिनकी भी मौत हुई है, पुलिस वाले भी और जो सिविलियंस थे वो सब हमारे ही थे, हमारे ही लोग हैं, हमारे ही दिल्ली के लोग हैं, हमारे ही देश के लोग हैं। तो जैसे जैसे अगर हिंसा बढ़ती है तो कल को किसी का भी नंबर आ सकता है। वो भी किसी ना किसी परिवार के सदस्य थे जिन लोगों की मौत हुई है। तो ये अच्छी स्थिति नहीं है।
सब जगहों पे फोर्स पहुंच गई है और वहाँ पे हम दो तरीके से काम कर रहे हैं। एक तो जो मिसचीफ मॉन्गर्स हैं उनको वहीं मौके पे सख्ती से निपट रहे हैं, डिस्पर्स कर दे रहे हैं, and at the same point of time सारे पॉकेट्स में हम लोगों ने अमन कमिटीज को भी एक्टिवेट कर दिया है और कोशिश कर रहे हैं कि कम्युनिटीज को समझा के अंदर करें। अभी तक जो डेथ काउंट है, एक तो पुलिस वाले की है और सिविलियंस की अभी तक 6 है।
चाहे वो किसी भी पार्टी का हो, चाहे वो कपिल मिश्रा हो, चाहे वो कोई भी हो, जिन्होंने भी प्रोवोक करने वाली स्पीचेस दी हैं वो बिल्कुल एक्सेप्टेबल नहीं है। उनके अगेंस्ट भी एक्शन होना चाहिए। ये जो है अब ये पार्टी का मुद्दा नहीं रह गया, ये सारे दिल्ली वासियों का मुद्दा रह गया। सारे दिल्ली वासी खुश तरीके से, शांति के तरीके से रहना चाहते हैं।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଗୋଟେ ପ୍ରକାର ଯଦି ଆମେ ଦେଖିବା, ସିଏଏ ତାତି ବର୍ତ୍ତମାନ ଭୟଙ୍କର ରୂପ ନେଉଛି ଏବଂ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ଯେ ଦିଲ୍ଲୀରେ ପ୍ରକୃତରେ ଶାନ୍ତି କେବେ ଫେରିବ?
ସମୟରେ ନାଗରିକତା ସଂଶୋଧନ ଆଇନକୁ ନେଇ ଯେଉଁ ପ୍ରତିବାଦ, ଯେଉଁ ବିକ୍ଷୋଭ ଚାଲିଥିଲା, ତାହା ଅଧିକ ହିଂସାତ୍ମକ ହେବାରେ ଲାଗିଛି ଏବଂ ଦିଲ୍ଲୀରେ ଲଗାତାର 3 ଦିନ ଧରି ଯେଉଁ ସ୍ଥିତି ରହିଛି, ଯେଉଁଭଳି ଭାବରେ ହିଂସାତ୍ମକ ପରିବେଶ ସୃଷ୍ଟି ହୋଇଛି, ତାକୁ ନେଇକି ଚିନ୍ତା ପ୍ରକଟ ସମସ୍ତେ କରୁଛନ୍ତି। କାରଣ ଲଗାତାର ବିଗତ 3 ଦିନ ଧରି ଦିଲ୍ଲୀରେ ହିଂସା ବଢ଼ିବାରେ ଲାଗିଛି। ସିଏଏ ସପକ୍ଷବାଦୀ ଏବଂ ଏହାର ବିକ୍ଷୋଭକାରୀଙ୍କ ମଧ୍ୟରେ ଏକ ପ୍ରକାର ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ, ଖାସ କରିକି ଯେଉଁ ମୌଜାପୁରା ରହିଛି, ଭଜନପୁରା ରହିଛି, ଗୋକୁଳପୁରୀ ରହିଛି ଏବଂ ଉତ୍ତର ପୂର୍ବ ଦିଲ୍ଲୀର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ସେଠାରେ ହିଂସାତ୍ମକ ପରିବେଶ ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନର ଯାହା ଖବର ରହିଛି ସୁପ୍ରିୟା, କି ଦିଲ୍ଲୀରେ ବର୍ତ୍ତମାନ ଏହି ହିଂସାରେ ପାଖାପାଖି 9 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏହା ନିହାତି ଭାବରେ ଚିନ୍ତାଜନକ ବିଷୟ, କାରଣ ସିଏଏ ବିରୋଧରେ ଯେଉଁଭଳି ଭାବରେ ବିକ୍ଷୋଭ ଜାରି ରହିଥିଲା ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଏବଂ ଏହି ଘଟଣାର ସୂତ୍ରପାତ ସେବେଠୁ ହୋଇଥିଲା ଯେତେବେଳେ ଜାଫରାବାଦ ଅଞ୍ଚଳରେ ବିକ୍ଷୋଭକାରୀ କିଛି ଦିନ ପାଇଁ ସିଏଏକୁ ନେଇକି ବିକ୍ଷୋଭ କରିଥିଲେ, ଲଗାତାର ବିକ୍ଷୋଭ କରୁଥିଲେ ଏବଂ ଗତ 2 ଦିନ ଧରିକି ସେ ବିକ୍ଷୋଭ ଏକ ପ୍ରକାର ହିଂସାତ୍ମକ ପରିବେଶ ସୃଷ୍ଟି କରିଛି। ସିଏର ସପକ୍ଷବାଦୀ ବାହାରିଛନ୍ତି ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସମୟରେ ଏଥିରେ 9 ଜଣ ଲୋକଙ୍କର ମୃତ୍ୟୁ ହେବାର ଖବର ରହିଛି ଏବଂ ତାଙ୍କ ମଧ୍ୟରେ ଜଣେ ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ରତନ ଲାଲଙ୍କର ମଧ୍ୟ ଶହୀଦ ହୋଇଥିବା ଖବର ରହିଛି ସୁପ୍ରିୟା। କିନ୍ତୁ ବର୍ତ୍ତମାନ ଯାହା ଦିଲ୍ଲୀର ସ୍ଥିତି ରହିଛି ତାହା ଚିନ୍ତାଜନକ ଏବଂ ସମଗ୍ର ଦିଲ୍ଲୀରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ତାକୁ ନେଇକି ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଘନ ଘନ ବୈଠକ ଡାକୁଛନ୍ତି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ନେଇକି ଏବଂ ଯେଉଁ ପ୍ରଶାସନିକ ପୋଲିସ ପ୍ରଶାସନ ରହିଛି ସେମାନଙ୍କୁ ନେଇକି ଆଜି ବୈଠକ କରିଥିଲେ। କିଭଳି ଭାବରେ ଦିଲ୍ଲୀରେ ଶାନ୍ତି ଫେରିବ ସେ ନେଇ ଆଲୋଚନା କରିଥିଲେ। ତାପରେ ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ବୈଠକ ହୋଇଥିଲା। ଗୃହମନ୍ତ୍ରୀ ମଧ୍ୟ ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିଲେ, ଦିଲ୍ଲୀର ରାଜ୍ୟପାଳ ଥିଲେ, ଦିଲ୍ଲୀର ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଥିଲେ ଏବଂ କଂଗ୍ରେସ ବିଜେପିର ତମାମ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଦିଲ୍ଲୀରେ କିଭଳି ଭାବରେ ଶାନ୍ତି ପୁଣି ଫେରାଇ ଅଣାଯାଇପାରିବ ସେ ନେଇକି ଆଲୋଚନା କରାଯାଇଥିଲା ଏବଂ ବୈଠକ ପରେ ମଧ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ କି ଗୃହମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଉପରକୁ ଆସି ଦିଲ୍ଲୀରେ ପୁଣି ଥରେ ଶାନ୍ତି ଫେରାଇ ଆଣିବା ପାଇଁ କାର୍ଯ୍ୟ କରିବେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆଶ୍ୱାସନା ଦିଆଯାଇଛି କି ଦିଲ୍ଲୀରେ ଆବଶ୍ୟକ ସଂଖ୍ୟକ ପୋଲିସ ମୁତୟନ କରାଯିବ। ଏବଂ ଖାସ କରିକି
ଉଠୁଛି ଯେ ପ୍ରକୃତରେ ରାଜା, ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏଭଳି ହିଂସା ବଢ଼ିବାର କାରଣ କ'ଣ? କାହିଁକି ନା ସେତିକି ଦିଲ୍ଲୀ ସରକାରଙ୍କ ପାଖରେ ଶକ୍ତି ନାହିଁ କି ଏଭଳି ହିଂସାକୁ ଦମନ କରିବା ପାଇଁ? କାହିଁକି ଗୋଟେ ରାଜନୈତିକ ଚାପ ପକାଯାଉ ନାହିଁ, ଗୋଟେ ନୈତିକ ଚାପ କାହିଁକି ପକାଯାଉ ନାହିଁ ଏ ହିଂସାକୁ ଦମନ କରିବା ପାଇଁ?
ଆକୁ ଗୁରୁତ୍ୱ ଦେବାର ପ୍ରସଙ୍ଗ ଏଇଥିପାଇଁ କି ବର୍ତ୍ତମାନ ସମୟରେ ବିଶ୍ୱର ଶକ୍ତିଶାଳୀ ନେତା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଠି ଦିଲ୍ଲୀରେ ଆସି ପହଞ୍ଚିଛନ୍ତି, ଦ୍ୱିପାକ୍ଷିକ ଆଲୋଚନା ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ। କିନ୍ତୁ ଅନ୍ୟପଟେ ଉତ୍ତର ପୂର୍ବ ଦିଲ୍ଲୀରେ ଯେଉଁ ହିଂସା ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ବିଭିନ୍ନ ଅଞ୍ଚଳରୁ ପଥରାବାଜି ଆସୁଛି ଏବଂ କେବଳ ହିଂସା ବିକ୍ଷୋଭ ଦେଖିବାକୁ ମିଳୁନି, ଏଥିରେ ଲୋକଙ୍କର ପ୍ରାଣହାନି ମଧ୍ୟ ହେଉଛି। ତାହେଲେ କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁଠି ଯେଉଁଠି ବିକ୍ଷୋଭ ହେଉଛି, ଯେଉଁଠି ଯେଉଁଠି ଏଭଳି ହିଂସା ଘଟଣା ସାମ୍ନାକୁ ଆସୁଛି, ସେଠାକାର ଲୋକଙ୍କର କହିବା ମୁତାବକ କି ପୋଲିସ ପହଞ୍ଚିବା ପୂର୍ବରୁ ସେଠାରେ ଦୁର୍ବୃତ୍ତମାନେ, ସେଠାରେ ଉପଦ୍ରବୀମାନେ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଗାଡ଼ି ଜଳାପୋଡ଼ା କରୁଛନ୍ତି, ଦୋକାନ ବଜାର ଜାଳି ଦେଉଛନ୍ତି। ଏମିତିକି ଆଜି ମୌଜାପୁରା ଅଞ୍ଚଳର କାଲି ଯେଉଁ 20ଟି ଟାୟାର ଦୋକାନରେ ନିଆଁ ଲଗାଇ ଦେଇଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଯେଉଁ ଅଗ୍ନିକାଣ୍ଡ ଜାରି ରହିଛି, ତାକୁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଲିଭାଇବାକୁ ଯାଉଛନ୍ତି, କିନ୍ତୁ ସେଠି ଉପଦ୍ରବୀମାନେ ଅଗ୍ନିଶମ ବାହିନୀର ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାକୁ ମଧ୍ୟ ଜାଳି ଦେଉଛନ୍ତି, ତାକୁ ମଧ୍ୟ ବାଦ ଦେଉନାହାନ୍ତି। ଏବଂ ଖାସ କରିକି ସାଧାରଣ ଜନତା ମଧ୍ୟ ଏହି ବିକ୍ଷୋଭରୁ, ଏହି ହିଂସାରୁ ବାଦ ପଡ଼ିନାହାନ୍ତି। ସୁପ୍ରିୟା, ଯେଉଁ ଉପଦ୍ରବୀମାନେ ରହିଛନ୍ତି, ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ମଧ୍ୟ ହଇରାଣ ହରକତ କରୁଛନ୍ତି।
ହଇରାଣ କରୁଛନ୍ତି ନିହାତି ଭାବରେ। ରାଜା, ଗୋଟେ ପଟେ ଯଦି କହିବା ଟ୍ରମ୍ପ ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି ଏବଂ ପୁରା ବିଶ୍ୱର ନଜର ଦିଲ୍ଲୀ ଉପରେ ରହିଛି ଏବଂ ଏପରି ପଟେ ଯଦି ଆମେ ଦେଖିବା, ଅନ୍ୟପଟେ ଏଭଳି ହିଂସା ଯେହେତୁ ଗୋଟେ ପ୍ରକାର ପୁରା ବିଶ୍ୱକୁ ଗୋଟେ ପ୍ରକାର ଖରାପ ବାର୍ତ୍ତା ଯାଉଛି ବୋଲି ଆମେ କହିପାରିବା କି? କାହିଁକି ନା ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପକୁ ସ୍ୱାଗତ କରିବା ପାଇଁ ପୁରା ଭାରତ ସ୍ୱାଗତ କରିଛି ଏବଂ ଦିଲ୍ଲୀ ଉପରେ ପୁରା ଦେଶର, ପୁରା ବିଶ୍ୱର ନଜର ରହିଛି ସେଇଠି, ଅନ୍ୟପଟେ ଦିଲ୍ଲୀର ଏଭଳି ଗୋଟେ ପଟେ ଦିଲ୍ଲୀରେ ଏଭଳି ହିଂସା ମଧ୍ୟ ଦେଖିବାକୁ ମିଳୁଛି। ସାରା ପୃଥିବୀକୁ ଆମେ ବାର୍ତ୍ତା କ'ଣ ଦଉଛେ? ସାରା ବିଶ୍ୱକୁ ବାର୍ତ୍ତା କ'ଣ ଦଉଛେ?
ନିହାତି ଭାରତର ଯେଉଁଠି ଶାନ୍ତି ପାଇଁ, ଯେଉଁଠି ଆତଙ୍କବାଦୀର ମୁକାବିଲା ପାଇଁ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ଭାରତ ମଧ୍ୟରେ ଚୁକ୍ତି ହେଉଛି, ଯେଉଁଠି ଆଲୋଚନା କରାଯାଉଛି, ସେହି ଜାଗାରେ ଯେତେବେଳେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଏଭଳି ହିଂସା ସାମ୍ନାକୁ ଆସୁଛି, ନିହାତି ଭାବରେ ଚିନ୍ତାଜନକ। ଏବଂ ଖାସ କରି ଦିଲ୍ଲୀର ଯେଉଁ ଭାରତର ରାଜଧାନୀ ନୂଆଦିଲ୍ଲୀରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଯେଉଁ ପଥରାବାଜ ହେଉଛି, ଯେଉଁ ହିଂସା ସାମ୍ନାକୁ ଆସୁଛି, ତାହା ଅତି ଚିନ୍ତାଜନକ। ଏବଂ ସମସ୍ତେ ଯେଉଁ ଅଙ୍ଗୁଳି ଉଠାଇଛନ୍ତି କି ପୋଲିସ ପ୍ରଶାସନର କାର୍ଯ୍ୟ କ'ଣ ଏଠି ଦିଲ୍ଲୀରେ ଯେଉଁଭଳି ହିଂସା ବଢ଼ିବାରେ ଲାଗୁଛି, ତାକୁ ଅଟକାଇବାରେ ପୋଲିସ ପ୍ରଶାସନ ବିଫଳ ହୋଇଛି କି? ଦିଲ୍ଲୀ ପୋଲିସ ବର୍ତ୍ତମାନ କରୁଛି କ'ଣ? କାରଣ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଯେଉଁ ବିଦ୍ରୋହୀମାନେ ରହିଛନ୍ତି, ଯେଉଁ ଉପଦ୍ରବୀ ରହିଛନ୍ତି, ସେମାନେ ଖୋଲେ ଆମ ମାନେ ସାଧାରଣରେ ଜନ ଖୋଲା ବଜାରରେ ରାସ୍ତା ଉପରେ ବନ୍ଧୁକ ଧରି ଯେଉଁ ବିରୋଧ ପ୍ରଦର୍ଶନ କରୁଛନ୍ତି, ପଥର ମାଡ଼ କରୁଛନ୍ତି ପୋଲିସମାନଙ୍କ ଉପରୁ, ସାଧାରଣ ଲୋକଙ୍କ ଉପରକୁ, ତାହେଲେ ସେଠି ପୋଲିସ କରୁଛି କ'ଣ? ତଦନ୍ତର ଦିଗ କୁଆଡ଼ିକି ରହୁଛି? ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି? ଏ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେଉଁଠି ନା କେଉଁଠି ଏଇ ଘଟଣାକୁ ପ୍ରଶମିତ କରିବା ପାଇଁ, ଏଇ ଘଟଣାକୁ ଆୟତ୍ତ ଭିତରକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ପକ୍ଷରୁ ଖୁବ୍ ପ୍ରୟାସ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଅର୍ଦ୍ଧସାମରିକ ବଳଙ୍କୁ ମଧ୍ୟ ଯେଉଁ ନିୟୋଜିତ କରାଯାଇଛି, ପୋଲିସ ଅଧିକ ସଂଖ୍ୟକ ପୋଲିସକୁ ନିୟୋଜିତ କରାଯାଇଛି, ମୁତୟନ କରାଯାଇଛି। ଏବଂ ଯେଉଁ ଆଜି ଆମେ ଦେଖୁଥିଲୁ ଦିଲ୍ଲୀର ଯେଉଁ ପୋଲିସ କମିଶନର ରହିଛନ୍ତି ଅମୂଲ୍ୟ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟାରେ କହୁଥିଲେ କି ବିଭିନ୍ନ ଅଞ୍ଚଳରେ ଯେଉଁ ହିଂସା ରହିଛି ତାକୁ ନିୟନ୍ତ୍ରଣ ଆଣିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଏବଂ ଖାସ କରି ଯେଉଁ ଆଜି ଦିଲ୍ଲୀର ହେଡ୍ କନେଷ୍ଟବଳ, ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ରତନ ଲାଲଙ୍କର ଶହୀଦ ହୋଇଛନ୍ତି, ତାଙ୍କ ଉପରେ ମଧ୍ୟ ସେ କହିଥିଲେ ତାଙ୍କର ବଳିଦାନ ନିହାତି ଭାବରେ ଆମେ ସବୁଦିନ ପାଇଁ ମନେ ରଖିବୁ। ଏବଂ ଅନ୍ୟାନ୍ୟ ତମାମ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବିଭିନ୍ନ ପୋଷ୍ଟରେ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବିକ୍ଷୋଭ ହିଂସା ଦେଖିବାକୁ ମିଳିଛି, ସେଇ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଲଗାତାର ସୂଚନା ଦେଉଛନ୍ତି କି ଆମେ ପରିସ୍ଥିତିକୁ ଆୟତ୍ତ ଭିତରକୁ ଆଣୁଛୁ। କିନ୍ତୁ ତଥାପି ଯାହା ଯେଉଁ ଜାତୀୟ ଗଣମାଧ୍ୟମର ସୂଚନା ରହିଛି, ଯାହା ସୋର୍ସରୁ ଖବର ଆସୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଭିନ୍ନ ଅଞ୍ଚଳରେ ଯେଉଁ ହିଂସା, ଯେଉଁ ବିକ୍ଷୋଭ ଜାରି ରହିଛି ଏବଂ ବିକ୍ଷୋଭକାରୀମାନେ, ଯେଉଁ ଆନ୍ଦୋଳନକାରୀମାନେ ଏବଂ ବିଦ୍ରୋହୀ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳରେ ପଶି ପଥରାମାଡ଼ କରୁଛନ୍ତି ଏବଂ ଦୋକାନ ବଜାର ଭଙ୍ଗାରୁଜା।
ଗୋଟେ ବଡ଼ କଥା ଏଇଠି ଆସୁଛି ଯେ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଘୃଣା ମନୋଭାବ ସୃଷ୍ଟି କରିବା ଭଳିଆ ମେସେଜ ବା ହିଂସା ସୃଷ୍ଟି କରିବା ଭଳିଆ ମେସେଜ ଘୁରି ବୁଲୁଛି, ଏ ସୋସିଆଲ ମିଡିଆକୁ ଗୋଟେ ପ୍ରକାର ଲଗାମ ଦେବା ପାଇଁ କେହି ନାହାନ୍ତି।
ନିହାତି ତା ଉପରେ ମଧ୍ୟ ଲଗାତାର ମନିଟରିଂ କରାଯାଉଛି। ଦିଲ୍ଲୀ ପୋଲିସ ପକ୍ଷରୁ କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ତା ଉପରେ ମନିଟରିଂ କରାଯାଉଛି ଏବଂ ଖାସ କରି ବିଭିନ୍ନ ଅଞ୍ଚଳରେ ଯେଉଁଠି ହିଂସା ଅଧିକ ବଢ଼ିବାରେ ଲାଗିଛି, ସେଇ ଜାଗା ଗୁଡ଼ିକରେ ଯେଉଁ 144 ଧାରା ଜାରି କରାଯାଇଛି। ଭଜନପୁରା କଥା କୁହନ୍ତୁ, ମୌଜପୁରା କଥା କୁହନ୍ତୁ, ଯେଉଁଠି ହିଂସା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି, ବିଭିନ୍ନ ଅଞ୍ଚଳରେ ଦୁର୍ବୃତ୍ତମାନେ ପଶି ଦୋକାନ ବଜାର ଭଙ୍ଗାରୁଜା କରୁଛନ୍ତି, ଜଳାପୋଡ଼ା କରୁଛନ୍ତି, ସେଠି ସେମାନେ 144 ଧାରା ଜାରି କରିଛନ୍ତି। ଏବଂ ସୋସିଆଲ ମିଡ଼ିଆ କଥା ଆପଣ ଯାହା କହୁଛନ୍ତି, ତାକୁ ମଧ୍ୟ ଲଗାତାର ମନିଟରିଂ କରାଯାଉଛି। ଏବଂ ଖାସ କରି ବର୍ତ୍ତମାନ ସମୟରେ ସେଇ ପ୍ରଶ୍ନକୁ ସମସ୍ତେ ଖୋଜୁଛନ୍ତି କି ଏଭଳି କାର୍ଯ୍ୟ, ଏଭଳି କାଣ୍ଡ ପଛରେ ହାତ କାହାର ରହିଛି, ଏଭଳି କାଣ୍ଡକୁ କାହିଁକି ଅଧିକ ଅଧିକ ବଢ଼ିବା ଲାଗୁଛି ଥମିବା ବଦଳରେ। ତେଣୁ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ ସମୟରେ ଲାଗିଛି କି ଏଇ ଯେଉଁ ହିଂସା ବଢ଼ିବାରେ ଲାଗିଛି, ଏଇ ଯେଉଁ ବିକ୍ଷୋଭ ବଢ଼ିବା ଲାଗିଛି, ତାକୁ କିଛି ମାତ୍ରାରେ ପ୍ରଶମିତ କରିବା ଏବଂ ସାରା ଉତ୍ତର ପୂର୍ବ ଦିଲ୍ଲୀରେ ଯେଉଁଭଳି ଭାବରେ ହିଂସା ବଢ଼ିବାରେ ଲାଗିଛି, ତାକୁ ଯେଉଁ ଧୀରେ ଧୀରେ ପ୍ରଶମିତ କରିବା, ତାକୁ ବନ୍ଦ କରିବା ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା ସବୁଆଡ଼େ ଲାଗି ରହିଛି। ଏହାର ଭିତରେ ଲଗାତାର ଭାବରେ ପୋଲିସ ପ୍ରଶାସନ କଥା କୁହନ୍ତୁ, ଦିଲ୍ଲୀ ସରକାରଙ୍କ କଥା କୁହନ୍ତୁ, ସମସ୍ତେ ବୈଠକ ଜାରି ରଖିଛନ୍ତି। ସେମାନେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଶାନ୍ତି ଫେରି ଆସିବ ଏବଂ ଯେଉଁମାନେ ଖାସ କରି ଯେଉଁ ଦୁର୍ବୃତ୍ତମାନଙ୍କ କଥା କୁହନ୍ତୁ, ଯେଉଁ ଉପଦ୍ରବୀମାନଙ୍କ କଥା କୁହନ୍ତୁ, ଏଇଭଳି ହିଂସାକୁ ଅଧିକ ପ୍ରଶ୍ରୟ ଦେଉଛନ୍ତି କିମ୍ବା ବିଭିନ୍ନ ଅଞ୍ଚଳରେ ପଶିକି ଦୋକାନ ବଜାର ବନ୍ଦ ଯେଉଁ ଭଙ୍ଗାରୁଜା କରୁଛନ୍ତି, ଜଳାପୋଡ଼ା କରୁଛନ୍ତି, ସେମାନେ ଖୁବ୍ ଶୀଘ୍ର କିଭଳି ଗିରଫ ହେବେ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାରରେ ଯେଉଁ ଯାଞ୍ଚ ଆରମ୍ଭ କରିଛି, ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ମତାମତକୁ ନେଇକି ତଦନ୍ତ ଆରମ୍ଭ କରିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇ କିଭଳି ଭାବରେ ଯେଉଁ ଏହି ହିଂସାକୁ କମାଯାଇପାରିବ ସେ ନେଇକି ପ୍ରଚେଷ୍ଟା ଜାରି ରହିଛି। ସୁପ୍ରିୟା,
ନିହାତି ଭାବରେ, କିନ୍ତୁ ସବୁଠୁ ବଡ଼ କଥା ଯେ ରାଜା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବର୍ତ୍ତମାନ ନୈତିକତା ଉପରେ ପ୍ରଶ୍ନ ଉଠୁଛି, ଯେହେତୁ ଦିଲ୍ଲୀ ପୋଲିସ ବିଫଳ ହୋଇଛି ଏଭଳି ହିଂସାକୁ ରୋକିବାରେ ଏବଂ ଯେଉଁ ଧନ ଜୀବନ ନଷ୍ଟ ହେଉଛି, ଧନ ଜୀବନର ସୁରକ୍ଷା କିଏ ଦେବ ତାକୁ ନେଇ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯଦି ଆମେ କହିପାରିବା ଦିଲ୍ଲୀର ଯେତେକ ରାଜନୈତିକ ଦଳ ଅଛନ୍ତି, ସବୁ ଦଳକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜି, ସମସ୍ତେ ଦଳ ମତ ନିର୍ବିଶେଷରେ ଆସିକି ଏ ହିଂସାକୁ କିଭଳି ରୋକାଯାଇପାରିବ ସମସ୍ତେ ସହଯୋଗ କରନ୍ତୁ ବୋଲି। ସବୁ ରାଜନୈତିକ ନେତୃବୃନ୍ଦ ଯାଇକି ଗୋଟେ ପ୍ରକାର ଗୃହ ବିଭାଗ ଉପରେ ଚାପ ପକାନ୍ତୁ, ହୁଏତ ଧନ ଜୀବନ ଯାହା ରହିଛି ନଷ୍ଟ ହେଉଛି ତାହା ସୁରକ୍ଷିତ ହୋଇପାରିବ ଏବଂ ଦିଲ୍ଲୀରେ ଶାନ୍ତି ଫେରାଇ ଆଣିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଇପାରିବ।
ଅରବିନ୍ଦ କେଜରିୱାଲଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା ସକାଳୁ ସକାଳୁ, କାରଣ ଲଗାତାର 2 ଦିନ ପରେ ଆଜି ତୃତୀୟ ଦିନରେ ହିଂସା ବଢ଼ିବାରେ ଲାଗିଛି ଦିଲ୍ଲୀରେ। ତେଣୁ ଅରବିନ୍ଦ କେଜରିୱାଲ ଯେତେବେଳେ ମିଡ଼ିଆ ସାମ୍ନାକୁ ଆସିଥିଲେ, ସେ ମତ ରଖିଥିଲେ କି ଦିଲ୍ଲୀରେ ଯେଉଁ ହିଂସା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେଉଁ ବିକ୍ଷୋଭ ବଢ଼ିବାରେ ଲାଗିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଏ ପରିସ୍ଥିତିରେ କିଭଳି ଶାନ୍ତି ଫେରାଇ ଅଣାଯାଇପାରିବ ସେ ନେଇ ସମସ୍ତେ ସଚେତନ ହେବା ଦରକାର ଏବଂ ସମସ୍ତଙ୍କୁ ଅପିଲ କରିଥିଲେ। କାରଣ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଏହି ହିଂସାରେ, ପୋଲିସ ହୁଅନ୍ତୁ କିମ୍ବା ସିଭିଲିଆନ ହୁଅନ୍ତୁ, ଯେଉଁ ସାଧାରଣ ଲୋକ ହୁଅନ୍ତୁ, ସେଇମାନେ ଆମରିମାନଙ୍କ ଭିତରୁ, ସେମାନେ ଦିଲ୍ଲୀର ବାସୀ ବୋଲି ମଧ୍ୟ ଅରବିନ୍ଦ କେଜରିୱାଲ କହିଥିଲେ। ତେଣୁ ଆଗକୁ ଏଇ ହିଂସା ଯଦି ବଢ଼େ ତାହେଲେ କାହାର ବି ପାଳି ପଡ଼ିପାରେ ବୋଲି ଏଭଳି ମଧ୍ୟ ମତ ରଖିଥିଲେ। ତେଣୁ ଆଜି ବୈଠକ ପୂର୍ବରୁ ମଧ୍ୟ ଏମିତି ଅପିଲ।
କିନ୍ତୁ ଏବେ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ କେବେ ଶାନ୍ତି ଫେରୁଛି ଦିଲ୍ଲୀରେ ଏବଂ ଏହି ହିଂସା ଯେଉଁ ବର୍ତ୍ତମାନ ଉଗ୍ର ରୂପ ନେଇଛି, ଏ ହିଂସା କେବେ ଥମୁଛି। ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କର ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟସଭାର 55ଟି ଆସନ ପାଇଁ ଆସନ୍ତା ମାର୍ଚ୍ଚ 26ରେ ହେବ ନିର୍ବାଚନ। ଏନେଇ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ମାର୍ଚ୍ଚ 6ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ସହିତ ମାର୍ଚ୍ଚ 13 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 26 ତାରିଖରେ ରାଜ୍ୟସଭାର 55ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବା ସହିତ ସନ୍ଧ୍ୟା 5ଟାରେ ଫଳାଫଳ ଘୋଷଣା ହେବ। ଏହା ସହିତ ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ। 17ଟି ରାଜ୍ୟର 55 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହେଉଛି। ଖାଲି ହେଉଥିବା 55ଟି ଆସନ ମଧ୍ୟରୁ ଓଡ଼ିଶାର 4ଟି ରାଜ୍ୟସଭା ଆସନ ରହିଛି। ତେବେ ତାରିଖ ଘୋଷଣା ପରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ରାଜ୍ୟ ବିଜେପି କହିଛି, ଦଳର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ଆମେ ପାଳନ କରିବୁ। ଚତୁର୍ଥ ଆସନ ଲାଗି ଆମେ ଲଢ଼େଇ କରିବୁ ଓ ପ୍ରାର୍ଥୀ ଦେବୁ।
ସେପଟେ କଂଗ୍ରେସ କହିଛି, ବାମ ଦଳ ସହ ମିଶି ଆମେ ପ୍ରାର୍ଥୀ ଦେଇପାରିବୁ, ତଥାପି ଆମେ ଜିତିପାରିବୁ ନାହିଁ। ସେଥିପାଇଁ କାହିଁକି ପ୍ରାର୍ଥୀ ଦେବୁ ସେ ନେଇ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। କାହାକୁ ସମର୍ଥନ କରିବୁ କି ନାହିଁ ତାହା ବସି ନିଷ୍ପତ୍ତି ନେବୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ଶାସକ ଦଳ କହିଛି, ଆମ ପାଇଁ କିଛି ଚାପ ନାହିଁ, ରାଜ୍ୟ ସ୍ୱାର୍ଥ ପାଇଁ ଯାହା ଦରକାର ତାହା କରିବୁ।
ପ୍ରାର୍ଥୀ ଦିଆଯିବ। ପ୍ରାର୍ଥୀ ତ ଭାରତୀୟ ଜନତା ପାର୍ଟି ଲଢ଼ିବ, ଇଲେକ୍ସନ ଲଢ଼ିବ, ଆମର କାମ ଲଢ଼ିବା ଆମେ।
କୋଉ ଆଧାରରେ ଆପଣମାନେ ପ୍ରାର୍ଥୀ ଦେବେ, କ୍ୟାଣ୍ଡିଡେଟ୍ ଦେବେ?
ଏମାନଙ୍କୁ କ'ଣ ଛାଡ଼ିଦେବ? ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାର କ'ଣ ଅସୁବିଧା ଅଛି? ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାର କ'ଣ ଅସୁବିଧା? ହାରଜିତ ହେଇପାରେ, କ'ଣ ଅସୁବିଧା ଅଛି?
ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ଦଳ କୌଣସି ନିର୍ଦ୍ଦେଶ ଆମକୁ ଦେଇନାହିଁ ଏବଂ ଆମେ କ୍ୟାଣ୍ଡିଡେଟ୍ ଦେବାର ଆଶା କମ୍ ଭଳିଆ ଲାଗୁଛି।
ଆମର ନିଶ୍ଚିତ ଭାବରେ ବିଜେଡ଼ି 4ଟା ସିଟ୍ ନେବ।
ଫୋର୍ଥ ଆସନ ପାଇଁ ଟିକେ ରହିବ, ଭୋଟ ଡିଫରେନ୍ସ ରହିପାରେ।
ଭୋଟ ଡିଫରେନ୍ସ ରହିଲେ ଦେଖିବା, ଭୋଟ ଡିଫରେନ୍ସ ରହିଲେ ଯାହା ନିୟମ ଅଛି ସେଇ ନିୟମ ଅନୁସାରେ ଇଲେକ୍ସନ ହେବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ମୋ ସହଯୋଗୀ ସରୋଜ। ସରୋଜ, ଆସନ୍ତା 26 ତାରିଖରେ ଗୋଟେ ପ୍ରକାର ରାଜ୍ୟସଭା ନିର୍ବାଚନ ପାଇଁ ଗୋଟେ ପ୍ରକାର ନିର୍ବାଚନ ତାରିଖ ଘୋଷଣା ହେଇଛି ଏବଂ 17ଟି ରାଜ୍ୟର 55ଟି ଆସନ ରହିଛି ଏବଂ ସେଇ 55 ମଧ୍ୟରେ ରାଜ୍ୟର ଆମ ରାଜ୍ୟ ଓଡ଼ିଶାରେ ରହିଛି 4ଟି ଆସନ। ପ୍ରକୃତରେ ଯେଉଁଭଳି ଭାବରେ ଟଣା ଓଟରା ବର୍ତ୍ତମାନ ଲାଗି ରହିଲାଣି, କେମିତି ଦେଖିବେ ଏଇ ନିର୍ବାଚନକୁ?
ଦେଖନ୍ତୁ, ଆଜି ଭାରତୀୟ ନିର୍ବାଚନ କମିଶନ 17ଟି ରାଜ୍ୟର 55ଟି ରାଜ୍ୟସଭା ଯେଉଁ ଖାଲି ହେବାକୁ ଯାଉଛି ତା ପାଇଁ ନିର୍ବାଚନ ହେବ ବୋଲି ତାରିଖ ଘୋଷଣା କରିଛନ୍ତି। ସେହି ଦୃଷ୍ଟିରୁ 6 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 13 ତାରିଖରେ ରହିଛି ନାମାଙ୍କନର ଶେଷ ତାରିଖ ଏବଂ 26 ତାରିଖରେ ଭୋଟ ହେବ ଏବଂ 26 ତାରିଖ ସନ୍ଧ୍ୟାରେ ଫଳାଫଳ ପ୍ରକାଶ ପାଇବ। ସେହି ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ 4ଟି ଆସନ ଖାଲି ପଡ଼ିଛି, ଖାଲି ହେବ। ଯେଭଳି ଭାବରେ ଅନୁଭବ ମହାନ୍ତି ରାଜ୍ୟସଭା ଲୋକସଭାକୁ ନିର୍ବାଚିତ ହେବାର ଗୋଟେ ଆସନ ଖାଲି ପଡ଼ିଛି ଏବଂ ଏପ୍ରିଲ 2ରେ 3ଟି ଆସନ ଖାଲି ହେବାକୁ ଯାଉଛି। ନରେନ୍ଦ୍ର ସ୍ୱାଇଁ ଅଛନ୍ତି ଏବଂ ସରୋଜିନୀ ହେମ୍ବ୍ରମ ଅଛନ୍ତି ଏବଂ ରଞ୍ଜୀବ ବିଶ୍ୱାଳ ଅଛନ୍ତି। ଏଇ 3ଟି ଆସନ ଖାଲି, ଅର୍ଥାତ୍ 4ଟି ଆସନ ପାଇଁ ଓଡ଼ିଶାରେ ନିର୍ବାଚନ ହେବ ଏବଂ କିଏ ଯିବ ରାଜ୍ୟସଭାକୁ, ଯେ 4ଟି ଆସନ ପାଇଁ କେଉଁ ଦଳର ପଲା ଭାରି ରହିବ ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଅଙ୍କକଷା। ସବୁ ଦଳ ମଧ୍ୟ ଅଙ୍କକଷା ଆରମ୍ଭ କରିଦେଇଛନ୍ତି, କିନ୍ତୁ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ। ଏଇଥିପାଇଁ ବିଜୁ ଜନତା ଦଳ ଆଗରେ ରହିଛି ଯେ ବିଜୁ ଜନତା ଦଳ ହାତରେ 113ଟି ବିଧାୟକ, 113 ଜଣ ବିଧାୟକ ରହିଛନ୍ତି। ଯଦି ଗଣିତର ହିସାବ କରାଯାଏ ତାହେଲେ ପ୍ରଥମ ଯେଉଁ 3ଟି ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେବ ସେ ଜିତିବା ଏକକ୍ରମ ଥୟ ହୋଇଯାଇଛି ଏବଂ ଆଉ ଗୋଟେ ଆସନ ପାଇଁ ତାହା ବର୍ତ୍ତମାନ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ରହିଛି। ଯଦି ବା ଗଣିତ କହୁଛି ଯେ 3ଟି ଆସନ ପାଇଁ ଯେହେତୁ 30, ଗୋଟେ ରାଜ୍ୟସଭା ଆସନ ପାଇଁ ଗଣିତ ଦରକାର 30ଟି ଭୋଟ ଦରକାର, ସେବେ 3 ଜଣ ପାଇଁ ଯେତେବେଳେ 90ଟି ଭୋଟ ଦରକାର ହେଉଛି ଆଉ ବଢ଼ୁଛି 23ଟି, 23 ଜଣଙ୍କ ସମର୍ଥନ ରହୁଛି। ସେଥିପାଇଁ ବିଜୁ ଜନତା ଦଳକୁ ଆଉ 7ଟି ସମର୍ଥନ ଦରକାର ହେଉଛି। ତ ସେ ଦୃଷ୍ଟିରୁ ଯଦି ଅଙ୍କ ଏମିତି ହୁଏ ଯେ ଯଦି କଂଗ୍ରେସ ଯଦି ନୀରବ ରହିଯାଏ, ସାଇଲେଣ୍ଟ ରହିଯାଏ, ଯଦି ଭୋଟ ଦେବାର ବିରତ ରୁହେ, ତାହେଲେ ବିଜୁ ଜନତା ଦଳ ସପକ୍ଷରେ ଯିବ ଭୋଟଟି। ଆଉ ଯେଉଁ ରହିଛନ୍ତି ମକରନ୍ଦ ମୁଦୁଲି ଯେ ସ୍ୱାଧୀନ ବିଧାୟକ ଏବଂ ସିପିଏମ୍ ଯେ ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ୟାକୁ ଯଦି ବିଜେଡ଼ି କ୍ୟାପଚର କରିନାଯାଏ ତାହେଲେ କେଉଁଠି ନା କେଉଁଠି 4ଟି ଆସନ ଥୟ ରହିଛି ବିଜୁ ଜନତା ଦଳ ହାତରେ। ଏଇ ଯଦି 4ଟି ଆସନ ନିଶ୍ଚିତ ଭାବରେ ବିଜୁ ଜନତା ହାତକୁ ଯିବ ବୋଲି ଏଥିରେ ଦ୍ୱନ୍ଦ୍ୱ ନାହିଁ। ଏହା ସହିତ ଏହି 4ଟି ଆସନ ପାଇଁ ମଧ୍ୟ ଦେଖିବେ ଆଶାୟୀ ମଧ୍ୟ ଜୋରଦାର ଉଦ୍ୟମ ଆରମ୍ଭ କଲେଣି। ଆଶାୟୀଙ୍କ ଲମ୍ବା ଲାଇନ୍ ବର୍ତ୍ତମାନ ଦେଖିବାକୁ ମିଳିଲାଣି ବୋଲି କୁହାଯାଉଛି। ଚର୍ଚ୍ଚା ଆଲୋଚନା ଜୋରସୋରରେ ମଧ୍ୟ ଚାଲିଛି। ଯେହେତୁ ପଛୁଆ ବର୍ଗକୁ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଗୁରୁତ୍ୱ ଦେଉଛି, ସେହି ଦୃଷ୍ଟିରୁ ପଛୁଆ ବର୍ଗରୁ ଜଣକୁ ପ୍ରାର୍ଥୀ କରି ଏକକ୍ରମ ଥୟ ହୋଇଯାଇଛି। ଏବଂ ଏହା ସହିତ ଯେହେତୁ ମହିଳାମାନଙ୍କ କ୍ଷେତ୍ରକୁ ଅଧିକ ଅଗ୍ରାଧିକାର ଦିଆଯାଉଛି, 33% ମହିଳା ସଂସଦକୁ ଯିବା ପାଇଁ ପୂର୍ବରୁ କହିସାରିଛନ୍ତି ମୁଖ୍ୟମନ୍ତ୍ରୀ, ତ ସେହି ଦୃଷ୍ଟିରୁ ରାଜ୍ୟସଭାରେ ମଧ୍ୟ ଜଣେ ମହିଳାଙ୍କୁ ମଧ୍ୟ ପଠାଇଯିବାର ମାନେ ବହୁ ସମ୍ଭାବନା ରହିଛି। ଏହା ସହିତ ଜଣେ ଆଦିବାସୀ ଏରିଆରେ ମଧ୍ୟ ଜଣେ ନେତାଙ୍କୁ ମଧ୍ୟ ପଠାଯିବାର ବହୁତ ସମ୍ଭାବନା ରହିଛି। ଏହା ସହିତ ଆହୁରି ମଧ୍ୟ ରହିଛି, ଯେଉଁଭଳି ଭାବରେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପ୍ରସନ୍ନ ପାଟଶାଣୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଯେହେତୁ ନବୀନ ତାଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ରାଜ୍ୟସଭା ସିଟ୍ ଖାଲି ହେଲେ ଆପଣଙ୍କୁ ପଠାଯିବ ବୋଲି। ଏହା ସହିତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯଦି ବା ସେ ସଭାପତି ନିର୍ବାଚନ ହୋଇସାରିଛନ୍ତି ବ୍ରହ୍ମପୁରର, କିନ୍ତୁ ତଥାପି ତାଙ୍କର ଆଶା ରହିଛି ଏବଂ ତାଙ୍କୁ ମଧ୍ୟ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ କଳିକେଶ ନାରାୟଣ ସିଂଦେଓ ଯଦି ବା ତାଙ୍କୁ ଜିଲ୍ଲା ସଭାପତି ପଦରୁ କାଢ଼ି ଦିଆଯାଇଛି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆଗରେ ଅଛି। ପଶ୍ଚିମ ଓଡ଼ିଶାରେ ସିଏ ହୁଏତ ନେତୃତ୍ୱ ନେଇପାରନ୍ତି, ଯଦି ବା ସେ ସାଧାରଣ ନିର୍ବାଚନରେ ପରାଜୟ ବରଣ କରିଥିଲେ। ସେଇଭଳି ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ।
ସଞ୍ଜୟ ଦାସବର୍ମାଙ୍କ ନାଁ ଚର୍ଚ୍ଚା ହେଉଛି, ମହେଶ୍ୱର ମହାନ୍ତିଙ୍କ ନାଁ ଚର୍ଚ୍ଚା ହେଉଛି। ଏଇଭଳି ଅନେକ ଗୁଡ଼ାଏ ହେଭିୱେଟ୍ ନେତା ରହିଛନ୍ତି ଯେଉଁମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଲାଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ତିନୋଟି ଆସନ ପାଇଁ ସିଟ୍ ପକ୍କା ହେଉଛି ସେଥିରେ ଜଣେ ପଛୁଆ ବର୍ଗକୁ ଦିଆଯିବ, ଜଣେ ପଛୁଆ ବର୍ଗରୁ ଜଣକୁ ପଠାଯିବ, ଜଣେ ମହିଳାଙ୍କୁ ପଠାଯିବ, ଜଣେ ଆଦିବାସୀ ଅଞ୍ଚଳର ଜଣେ ଅନୁସୂଚିତ ଜାତୀୟ ଜନଜାତି ବିଭାଗର ଜଣକୁ ପଠାଯିବ। ଏଇଭଳି ତିନୋଟି ଆସନ ପଠାଯିବ। ଏହା ସହିତ ଯେଉଁ ଗୋଟେ ଆସନ ପାଇଁ ଅଙ୍କ ଛିଣ୍ଡୁ ନାହିଁ, ଅର୍ଥାତ୍ ସେ ଆସନଟି ଯଦି ବା ପୂର୍ବ ଭଳି ବିଜେପିର କ୍ୟାଣ୍ଡିଡେଟ୍କୁ ବିଜେଡି ସମର୍ଥନ କରେ, ସେ ଯଦି ଗଣିତ ହୁଏ ତାହେଲେ ସେଇଟା ଭିନ୍ନ ହେବ। କିନ୍ତୁ ଯଦି ମୁଁ ଯେଉଁ ସମୀକରଣ କଥା କହୁଥିଲି, ଯଦି ଏହା ହୁଏ ତାହେଲେ କେଉଁଠି ନା କେଉଁଠି ବିଜେଡି ହାତକୁ ଚାରୋଟି ଆସନ ଜିତିବା ଥୟ। ଯଦି କଂଗ୍ରେସ ଭୋଟଦାନ ବିରତ ରୁହେ ତାହେଲେ ଚାରୋଟି ଆସନ ପାଖାପାଖି ବିଜୁ ଜନତା ଦଳ ହାତକୁ ଆସିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ତ ଏହାକୁ ନେଇ ଯେତେ ଜଣାପଡ଼ିବ, ଯେତେବେଳେ 13 ତାରିଖ ରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ରହିଛି, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରାଯିବ, ଏହାପରେ 26 ତାରିଖ ଦିନ ଯେତେବେଳେ ଭୋଟ ଗଣତି ହେବ ଏବଂ 26 ତାରିଖ ସନ୍ଧ୍ୟାରେ ଫଳାଫଳ ପ୍ରକାଶ ପାଇବ, ତାହାପରେ ଜଣାପଡ଼ିବ ବାସ୍ତବିକ କେଉଁ ଦଳ ହାତକୁ ଏଇ ଯେଉଁ ଚାରୋଟି ଆସନ ଖାଲି ହେଉଛି ତାହା ଯିବ। ସୁପ୍ରିୟା।
ସରୋଜ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ବି ବିଧାନସଭାରେ ଧାନ ତାତି ଦେଖିବାକୁ ମିଳିଛି। ମଣ୍ଡି ଅବ୍ୟବସ୍ଥା ଓ ଧାନ କିଣା ପ୍ରସଙ୍ଗକୁ ନେଇ ବିରୋଧୀ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ପରେ ଗୃହ ସ୍ୱାଭାବିକ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି, ମଣ୍ଡିରେ ଧାନ ଏବେ ବି ପଡ଼ି ରହିଛି। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବାକୁ ବସିଲାଣି। ଚାଷୀକୁ କ୍ଷତିପୂରଣ ଦେବ କିଏ? ତେଣୁ ତୁରନ୍ତ ଧାନ କିଣିବା ବ୍ୟବସ୍ଥା କରନ୍ତୁ ସରକାର ବୋଲି ଦାବି କରିଥିଲା। ତେବେ ସେପଟେ ଶାସକ ଦଳ କହିଛି, ନିୟମ ଅନୁସାରେ ଧାନ କିଣା ପାଇଁ ବିଜ୍ଞାପନ, ହୋର୍ଡିଂ, ମାଇକ୍ ଜରିଆରେ ସବୁ ପେକ୍ସରେ ପ୍ରଚାର ହୋଇଛି। ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଚାଷୀ ଅନଲାଇନ୍ ପଞ୍ଜୀକୃତ ସେମାନଙ୍କଠାରୁ ଧାନ କିଣା ହେବ। ନିୟମ ବଦଳି ହେବନି କି ଦଲାଲଙ୍କଠାରୁ ଧାନ କିଣିବେନି ସରକାର।
ଗୋଟେ ଜିଦଖୋର ମନୋବୃତ୍ତି ଯୋଗୁରୁ ଉଠୁନାହିଁ ଏବଂ ଏଠିରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ବି ଅଭିଯୋଗ ଆସୁଛି। ସରକାର ଅବିଳମ୍ବେ ଯେଉଁ ସରକାରୀ ରେଟ୍ ଅଛି 1815 ଟଙ୍କା, ସେଇ ମୂଲ୍ୟରେ ସରକାର ସବୁ ଧାନକୁ ଉଠାଉ, ଏଇଟା ଆମର ହେଲା ମୁଖ୍ୟ ଦାବି।
ମଣ୍ଡିରୁ ଧାନ କିଣା ହେବ କି ନାହିଁ, ଯେଉଁ ଗରିବ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ମେକାନିକାଲ ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ଧାନ କ୍ରୟ ହୋଇପାରିବ କି ନାହିଁ, ଏପରି ପ୍ରକାରେ ରାଜ୍ୟ ସରକାର ତାଙ୍କର ନୀତି ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିବ।
ଗୋଟେ ନିୟମ କରାହେଇଛି ଏବଂ ସେଥିରେ ମାସ ମାସ ଧରି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ପ୍ରଚାର ପ୍ରସାର ଭଲ ଭାବରେ ହେଇଛି। ପ୍ରତ୍ୟେକ ପ୍ୟାକ୍ସରେ ମାଇକ୍ ପ୍ରଚାର କରିବା ଠାରୁ ଆରମ୍ଭ କରି ବ୍ୟାନର, ହୋର୍ଡ଼ିଂ ଦେଇ ସବୁ ପ୍ରକାର ପ୍ରଚାର ପ୍ରସାର କରାହେଇଛି ଏବଂ ସବୁ ସେକ୍ରେଟାରୀମାନଙ୍କୁ କୁହାଯାଇଛି ଅନଲାଇନ୍ କରିବା ପାଇଁ। ଯେଉଁମାନେ ଅନଲାଇନ୍ କରିନାହାନ୍ତି ସେମାନଙ୍କ ଧାନ କେମିତି କିଣି ହେବ?
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ନୟାଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ଷା ଛାଡ଼ିବା ପରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ଏବଂ ଘନ କୁହୁଡ଼ି ପଡ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
24 घंटा में जैसा हम लोग एक्सपेक्ट किया, प्रेडिक्शन था, उसमें नॉर्थ उड़ीसा का नॉर्थ इंटीरियर उड़ीसा में मोस्ट प्लेसेस में बारिश हुआ है। इस नॉर्थ इंटीरियर उड़ीसा का सभी डिस्ट्रिक्ट्स में सभी जगह में बारिश हुआ है लाइट टू मॉडरेट, और हेवी रेनफॉल भी हुआ है कुछ जगह में, एक दो जगह में हेवी रेनफॉल में हुआ है। हाईएस्ट रेनफॉल है सोनपुर डिस्ट्रिक्ट का वीर महाराजपुर वीर।
ଫୁଲବାଣୀରେ ବର୍ଷା ବିତ୍ପାତ। ଆଜି ସକାଳୁ ଫୁଲବାଣୀରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ବହୁ ଘର ଭାଙ୍ଗି ଯାଇଥିବା ବେଳେ ରାସ୍ତାଘାଟ ବନ୍ଦ ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫୁଲବାଣୀର ସ୍ଥାନୀୟ ପେଜିସାହିରେ କିଛି ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଥିବାରୁ 5ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ସହରରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ମୋବାଇଲ ନେଟୱାର୍କ ମଧ୍ୟ ବନ୍ଦ ରହିଛି। ତେବେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ ଜାରି ରହିଛି।
ସକାଳୁ ସାର୍ ହଠାତ୍ ହଠାତ୍ ତ ବର୍ଷା ଗୋଟେ କଳା ମାଠିଆ ମେଘ ଗୋଟେ ଅଛି, 4-5 ମିନିଟ୍ ଭିତରେ ସବୁ ଧୂଳିସାତ ସବୁ କରିଦେଲା। ଆଉ
ବର୍ଷା ପବନ ହେଇକି ମୋର ଘର ଦୁଆର ଭାଙ୍ଗି ଯାଇଛି। ମୋର ପିଲା ମାନେ ଶୋଇଥିଲେ ଘରେ, ମୋର ଶ୍ୱଶୁର ବି ଥିଲେ, ଆର୍ ମୋର ମୁଣ୍ଡ ମାଡ଼ ହେଇଛି। ମୋର ପିଲାମାନଙ୍କୁ କାଢୁ କାଢୁ ଏକା ମୋର ମୁଣ୍ଡରେ ମାଡ଼ ହେଲା। ମୋର ଘର ଦୁଆର ନାହିଁ, କିଛି ନାହିଁ।
ଆମେ ଖାଇ ନାହିଁ, ପିଇ ନାହିଁ କି ଚା ପାଣି ବି କିଛି କରିନାହିଁ, ଆର୍ ସେମିତି ଏକା ମୋର ପିଲାମାନେ ଭୋକରେ ରହିଲୁ।
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।